ବହୁତ ଟ୍ରାଫିକ୍ ଜାମ୍। ଆମେ ଏବେ ଆସିକି ପହଞ୍ଚିଗଲୁ ITBP କ୍ୟାମ୍ପରେ। ତ ମୋବାଇଲ ଆଲାଉ ନାହିଁ ଭିଡ଼ିଓ। ITBP canteen ବନ୍ଦ, ଆମେ ଫେରିକି ଆସିଲୁ। ଯାଉଛୁ ଆଉ ଗୋଟେ ପଟେ ଅଛି, ସେଠି ଖୋଲା ଅଛି କ'ଣ ଦେଖିକି ଆସିବୁ। ଯଦି ଖୋଲା ଥିବ ତ ତାହେଲେ ଯିବୁ, ନହେଲେ ନାହିଁ ଫେରିକି ପଳେଇ ଆସିବୁ ଆଉ।
ସେ ବି ବନ୍ଦ ହୁଏ।
ଏଇଠି ଆସିକି ପହଞ୍ଚିଗଲୁ ଆଉ ଗୋଟେ ସାଇଡ଼୍ରେ। ଏଇଟା ହେଉଛି, ତ ଇଏ ବି ବନ୍ଦ ଥିବ ଲାଗୁଛି ଯାହା।
ଇଏ ବି ବନ୍ଦ।
ଏଠି ବି କ୍ୟାଣ୍ଟିନ୍ ବନ୍ଦ ଧନ, ଦି ସାଇଡ଼୍ ଯାକ ବନ୍ଦ। ଫେରିକି ପଳେଇବା ଘରକୁ। ବନ୍ଦ ବନ୍ଦ, ଆମେ ଚାଲିଲୁ ଘରକୁ। ତ ଘରକୁ ଯିବାନି, ଆଉ ଟିକେ ବୁଲି ଦେଇକି ପଳେଇବା ଆଉ।
ବାହାରୁ ମଗୁଛନ୍ତି ନା?
ଏପଟ ସାଇଡ଼୍ରୁ ବନ୍ଦ, ଆମେ ଏବେ ଫେରିକି ଯାଉଛୁ। ମାର୍କେଟରେ ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ଯିବୁ ଆଉ। କେତେ ମନ ଥିଲା ନା କ୍ୟାଣ୍ଟିନ୍ ନବା, ଏଇଟା ନବା, ଏଇଟା କ'ଣ ଭାବିକି କ'ଣ କ'ଣ ନେବି। ପୋଲିସ କ୍ୟାଣ୍ଟିନ୍ ସେଠି ଦୋକାନ। ପୋଲିସ କ୍ୟାଣ୍ଟିନ୍ ଯିବୁ ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ଏଠି ITBP canteen ବନ୍ଦ। ଗୁଣ୍ଡୁ ଚାଲେ ଚଲେ ଚଲେ ଚલો।
ଟି-ସାର୍ଟରେ।
V2ରେ ଆସିକି ପହଞ୍ଚିଗଲୁ। ତ ଦେଖୁଛୁ କ'ଣ କପଡ଼ା ଆଇଟମ୍ ଅଛି ସବୁ। ଅଞ୍ଚୁ, ହାଇ କରିଦେ, କହ ଆମେ V2ରେ। ଆମେ ଏବେ V2ରେ।
କେତେ ରେଟ୍ ଅଛି କିଣିର?
ଆମେ ଏବେ V2ରେ।
ତାହେଲେ କ'ଣ କରାଯିବ? ତମ
ସପିଂ କରିବା V2ରୁ, ଅଂଶୁ ପାଇଁ ନୂଆ ନୂଆ ଡ୍ରେସ୍।
ତାଙ୍କ
କ'ଣ ଏଇ ବଟଲ ନେବୁ? ହଉ ନବା, ନବା ପରା କହିଲି। ଦେଖୁଥା କୋଉଟା ଭଲ ଲାଗୁଛି, ସେଇଟା ନବା। ମଞ୍ଚୁ ଏଠି ଦେଖୁଛି ବଟଲ, ବାପା ସେଠି ତାଙ୍କ ପାଇଁ ଡ୍ରେସ୍ ଦେଖୁଛନ୍ତି। ମୁଁ ଏଠି ଭିଡ଼ିଓ କରୁଛି। ଗୋଟେ ସୁନ୍ଦର ସୁନ୍ଦର ଭଲ ଲାଗୁଛି ନା?
450, ଏଇଟା ଭଲ, ଏଇଟା ବଢ଼ିଆ ଅଛି।
ହୁଁ, ସେଇଟା ଦେଖୁନଥିଲେ ଯୋଉ ଏଠି।
ଏଇଟା।
ଏଇଟା ଭଲ ଲାଗୁଛି। ବାପା ଅଛନ୍ତି ଏଇଠି। ତ ଅନେଇକି ବସିଛୁ ନା, କେତେବେଳେ ଆସିବେ। ବାପା ଟ୍ରାଏଲ୍ ରୁମ୍। ଆମେ V2ରୁ ପଳେଇ ଆସିଲୁଣୁ। ଏବେ ଆମେ ରିଲାଏନ୍ସ ସ୍ମାର୍ଟ ପାଖରେ। ରିଲାଏନ୍ସ ସ୍ମାର୍ଟ ଟିକେ ବୁଲିବୁ, ମାଂସ ଟିକେ ବୁଲିକି ସପିଂ କରିବା, ତାପରେ ବାହାରିକି ଯିବୁ।
ସ୍ମାର୍ଟ ଆଣିଛି ମାତ୍ର 49 ଟଙ୍କାରେ। ଲାଲର ବମ୍ବେ ହାଲୁଆ ନିଅନ୍ତୁ, ଯାହାର ବଜାର ମୂଲ୍ୟ 125 ଟଙ୍କା। ସ୍ମାର୍ଟ ଆଣିଛି ମାତ୍ର 49 ଟଙ୍କାରେ, ଯାହା ବି ନିଅନ୍ତୁ ଗୋଟିଏ ମାତ୍ର 49 ଟଙ୍କାରେ। Thank you.
ଗୋଟେ ଏଇଟା କ'ଣ ଥୁଆ ହେଇଛି?
ହଁ, ପିଇ ପାରିବୁନି ଥରେ ପିଇଲୁନି ଏଇଟା।
ଏଇଟା
ଆପେଲଟା।
କାକୁ ପିଇଥିଲି, କାକୁ ଦେଇଥିଲା ଏବେ ଛୋଟଟେ।
ଛୋଟଟେ।
ଆମେ ରିଲାଏନ୍ସ ସ୍ମାର୍ଟରେ ବୁଲୁଛୁ।
ଛୋଟଟେ
ମାଂସ ତ ତାର ବୁଲି ବୁଲି ତା ମନ ପସନ୍ଦର ସପିଂ କରୁଛି। ଏଇଗୁଡ଼ା ତାର ସବୁ ଦରକାର, ସବୁ ଏଇ ଆଇଟମ୍ ଦରକାର ମଂସୁର, ଆଉ କିଛି ଦରକାର ନାହିଁ।
ନେବା।
ପିଇ ପାରିବନି, ଏଇଟା ହାର୍ଡ ରହିବ ତା ପାଇଁ। ରିଲାଏନ୍ସ ସ୍ମାର୍ଟରୁ ବାହାରିକି ପଳେଇ ଆସିଲୁ। ମଂସୁ ଖାଲି ତାର ସପିଂ କଲା, ଆମର କିଛି ନାହିଁ। ଦେଖିବା ତାର ଏଇଗୁଡ଼ା ଖାଲି ଟେଷ୍ଟି। ଚାଲ କ'ଣ ଟିକେ ଖାଇଦେବା, ପଳେଇବା ଘରକୁ। ବର୍ଷା ବର୍ଷା ହବ ଯଦି ହଇରାଣ ହବା। ଓ ମା ହୋଟେଲ, ବାପା ପଳେଇଲେଣି ମା ହୋଟେଲ। ଆମ ଖାଇବା ଆସିଗଲା, ଆମେ ଏବେ ଖାଉଛୁ। ଆମେ ଖାଇକି ପଳେଇ ଆସିଲୁଣି। ଥଣ୍ଡା ଥଣ୍ଡା ଲାଗୁଛି, ବର୍ଷା ବି ଆସିଲାଣି। ଆମ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଆମେ ପହଞ୍ଚିଗଲୁ ଏବେ ଘରେ। ମୋ ଗୁଡୁଲୁଟା ଶୋଇ ପଡ଼ିଥିଲା, ତ ଉଠିକି ଆସିକି ଏଠି ବସିଛି। ତାକୁ ଉଠେଇଦେଲି, କହିଲି ଉଠ, ଘର ହେଲାଣି, ଘର ହେଲାଣି, ଉଠ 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 ଉଠ। ଶୋଇବୁ ଶୋଇବୁ? ହୁଁ, ଶୋଇବ ମୋ କୁଟୁଲା ଶୋଇବ। ବାଇ କଥା, ବାଏ, ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହବା। କହିଦେ ବାଏ, ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହବା।
ବାଏ, ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହବା।
ବାପା ପଳେଇ ଆସିଲେ, ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହବା। ଇଆଡ଼େ କେତେ ବର୍ଷା ହେଇଛି। ଆମେ ଭଲ ଶୁଖିଲାରେ ଶୁଖିଲାରେ ଆସିଲେ ନା, ଆମ ଆଡ଼େ ବର୍ଷା ହେଇନି। ଆମେ ଯୋଉ ଯାଇଥିଲେ, ଏଠି ପୁରା ଓଦା ଓଦା ହେଇକି ଅଛି। ବର୍ଷା ହେଇଛି ବୋଧେ, ପ୍ରବଳ ବର୍ଷା ହେଇଛି ଇଆଡ଼େ। କିନ୍ତୁ ଆମର ସିଆଡ଼େ ଖୋର୍ଦ୍ଧାରେ ବର୍ଷା ହେଇନଥିଲା। ଆମେ ଯାଇଥିଲୁ, ଭଲରେ ଭଲରେ ପଳେଇ ଆସିଲୁ ଘରକୁ। ଆମର ପଳେଇ ଆସିଲେ ସମସ୍ତେ। ହଁ।
ମାମାକୁ କହିଦିଅ।
କହିଦିଅ, ନହେଲେ କହିବେ ଆମେ ଆସିନେ ବୋଲି।